ହୋହାଲ୍ଲାରେ ସରିଲା ଲୋକସଭା ଅଧିବେଶନ। ଶେଷ ଦିନରେ ଚାଲିପାରିଲା ନାହିଁ ଗୃହ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆମ୍ବେଦକର ପ୍ରସଙ୍ଗରେ ପାଟିତୁଣ୍ଡ ପାଇଁ ଦିନ 12ଟା ପର୍ଯ୍ୟନ୍ତ ରାଜ୍ୟସଭା ମୁଲତବୀ। ସଂସଦରେ ଠେଲାପେଲା ଘଟଣାରେ ଦୁଇ ବିଜେପି ସାଂସଦ ଆହତ ଘଟଣାକୁ ନେଇ ତେଜିଲା ରାଜନୀତି। ପାର୍ଲାମେଣ୍ଟ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେପି ସାଂସଦଙ୍କ ଧାରଣା। ରାହୁଲଙ୍କୁ ଟାର୍ଗେଟ କଲେ କିରଣ ରିଜିଜୁ। ବିଜୟ ଚୌକରେ ଇଣ୍ଡିଆ ମେଣ୍ଟର ବିକ୍ଷୋଭ। ପ୍ରିୟଙ୍କା କହିଲେ, ରାହୁଲଙ୍କ ନାଁରେ ଦିଆଯାଇଛି ମିଥ୍ୟା ଏତଲା। ବଙ୍ଗୋପସାଗରରେ ଘନୀଭୂତ ହେବ ସୁଦୃଶ୍ୟ ଲଘୁଚାପ। 12 ଘଣ୍ଟାରେ ନେବ ଅବପାତ ରୂପ। ଆସନ୍ତାକାଲି ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଚାଷୀଙ୍କୁ ଘାରିଛି ପାଚିଲା ଧାନ ଅମଳ ଚିନ୍ତା, ସୁରକ୍ଷିତ ରହିବାକୁ ଚିନ୍ତା। ପୁଣି ଷ୍ଟିଲ୍ ସିଟିରେ ଲଜ୍ଜା। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ତିନି ଜଣଙ୍କୁ ଗିରଫ କଲା ଉଦିତନଗର ଥାନା ପୋଲିସର ପଚରାଉଚରା। ଗତ 17 ତାରିଖରେ ଖାଇବାକୁ ଦେବାକୁ ଡାକି ନେଇ ଦୁଷ୍କର୍ମ କରାଯାଇଥିଲା। ଏବଂ ଜେନେରାଲ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣା ପଛରେ ମନୁଷ୍ୟକୃତ ତ୍ରୁଟି। ଷ୍ଟାଣ୍ଡିଂ କମିଟି ଅନ୍ ଡିଫେନ୍ସ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। 2021 ଡିସେମ୍ବର 8ରେ ତାମିଲନାଡୁର କୁନ୍ନୁରଠାରେ କ୍ରାସ୍ ହୋଇଥିଲା MI-17V5 helicopter.